ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳଭଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ବଳିଆକୁ। ଆଜି ଆମେ ପଢ଼ିବା ଗ.ସା.ଗୁ। ଗ.ସା.ଗୁ ପଢ଼ିବା ଆଜି ବା HCF। ଫାଷ୍ଟ ଆମେ ଜାଣିବା ଗ.ସା.ଗୁର ଫୁଲ୍ ଫର୍ମ। ଗ.ସା.ଗୁ କ'ଣ ଆମେ ଜାଣିବା। ଗ.ସା.ଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ HCF ଇଂଲିଶରେ କ'ଣ ଜାଣିବା? HCF ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା GCD ବୋଲି ବି ତାକୁ କୁହନ୍ତି, ଗ୍ରେଟେଷ୍ଟ କମନ୍ ଡିଭାଇଜର। ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ? ଗରିଷ୍ଠ ମାନେ କ'ଣ? ବଡ଼। ଗରିଷ୍ଠ ମାନେ କ'ଣ? ବଡ଼। ସାଧାରଣ ଗୁଣନୀୟକ କ'ଣ? ଦୁଇଟା ସଂଖ୍ୟା ଭିତରେ ସମସ୍ତ ଗୁଣନୀୟକ ମାନଙ୍କର ଗୁଣନୀୟକ ଇଂଲିଶରେ କ'ଣ? ଫ୍ୟାକ୍ଟର। କମନ୍ ଫ୍ୟାକ୍ଟର ଯେଉଁଟା ବାହାରିବ, ସାଧାରଣ ଗୁଣନୀୟକ ବାହାରିବ, ତାଙ୍କ ଭିତରେ ଯେଉଁ ବଡ଼ ହେଇଥିବ ସେଇଟାକୁ କ'ଣ ହବ? ଗ.ସା.ଗୁ ବାହାରିବ। ଆମେ ଧର 12 16ର ନେବା, କ'ଣ ଗ.ସା.ଗୁ ବାହାର କରିବା। 12ର ସମସ୍ତ ଗୁଣନୀୟକ ବାହାର କରିବା। 12ଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆଗେ ଦେଖିବା। 1, କାରଣ ସବୁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। 12 କିଏ ବାହାରିଲା? 2, 2 6 12, 3 6 12, ସମସ୍ତ ଗୁଣନୀୟକ ହେଇଗଲା। 16ର ଦେଖିବା। 1 16, 16 କେ 16, ତାପରେ 2 ଅଷ୍ଟା 16, ତାପରେ 4 6 16, ଆଉ କିଛି ନାହିଁ। ତାଙ୍କ ଭିତରେ ସାଧାରଣ ଗୁଣନୀୟକ କେହି କେହି ରହିଲା? 1 ରହିଲା, ସମାନ ଯେଉଁଟା ସାଧାରଣ ଗୁଣନୀୟକ ମାନେ ଦୁଇଟା ଭିତରେ ଥିବ। 2 ରହିଲା, 4 ରହିଲା, ଆଉ କିଛି ନାହିଁ। ତାହେଲେ ସାଧାରଣ ଗୁଣନୀୟକ ହେଲା 1 2 4। ତାଙ୍କ ଭିତରେ ବଡ଼ କିଏ? ବଡ଼ କିଏ? ଗରିଷ୍ଠ। ଗରିଷ୍ଠ ତାଙ୍କ ଭିତରେ କିଏ? ଗରିଷ୍ଠ ହେଲା କିଏ? 4। ତାହେଲେ 12 16ର ଆମର ଗ.ସା.ଗୁ କିଏ ବାହାରିଲା? 4 ବାହାରିଲା। ଆମେ ବି ଦେଖିବା ଗ.ସା.ଗୁ ବାହାର କରିବା ପାଇଁ ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି, ସେମାନଙ୍କର ପ୍ରକ୍ରିୟା ଦେଖିବା। ଫାଷ୍ଟ ଗରିଷ୍ଠ ସାଧାରଣ ଗୁଣନୀୟକ, ତାପରେ ମୌଳିକ ବିଶ୍ଳେଷଣ, ମୌଳିକ ବିଶ୍ଳେଷଣ, ତାପରେ କ୍ରମିକ ଭାଗକ୍ରିୟା ପ୍ରଣାଳୀ, ତାପରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଫାଷ୍ଟ ଦେଖିବା ଗରିଷ୍ଠ ସାଧାରଣ ଗୁଣିତକ ମୌଳିକ ବିଶ୍ଳେଷଣରେ ଆଉ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଚାରିଟା ପ୍ରକାରରେ ଆମର ଗ.ସା.ଗୁ ବାହାରି ପାରିବ। ଫାଷ୍ଟ ଦେଖିବା ଗରିଷ୍ଠ ସାଧାରଣ ଗୁଣିତକ ବାହାର କେମିତି ବାହାର କରାଯାଏ। ଦେଇଥିବ 12 18ର ଗ.ସା.ଗୁ। ଆମେ ଯେଉଁଟା ପ୍ରଥମେ ବାହାର କରିଥିଲେ 12 18 ଗ.ସା.ଗୁ। ଫାଷ୍ଟ ସମସ୍ତଙ୍କର କ'ଣ ବାହାର କରିବା? ଗୁଣନୀୟକ ବାହାର କରିବା। 12 କ'ଣ ହେଲା? ଏନେ ବାହାର କରିଥିଲେ 1 12, 2 6 12, 3 6 12 ବାହାର କଲେ। 18, 18 ଦେଖିବା କେତେ? 18 କେ 18, ତାହେଲେ 2 9 18, 3 ଅଛି, 318। ଏଇଠି ଏତିକି ବାହାରିଲା। ୟାଙ୍କ ଭିତରେ ଦେଖିବା ସମାନ କିଏ, ସାଧାରଣ ଗୁଣନୀୟକ ମାନଙ୍କ କିଏ ଦେଖିବା। 1, 2, 3 ଏବଂ 6 ଅଛି। ସାଧାରଣ ୟାଙ୍କ ଭିତରେ କେତେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ଦେଇଛି ସାଧାରଣ ଗୁଣନୀୟକ ଦେଖିବା କିଏ ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ କିଏ ଦେଖିବା। 1 ଅଛି, 2 ଅଛି, 3 ଅଛି, 6 ଅଛି। ଗରିଷ୍ଠ ଦେଖିବା, ତାପରେ କ'ଣ ଦେଖିବା? ଗରିଷ୍ଠ, ଗରିଷ୍ଠ କିଏ ଅଛି? ଗରିଷ୍ଠ ଅଛି 6। ତାହେଲେ ଆପଣଙ୍କର ଗ.ସା.ଗୁ ବାହାରିଲା କ'ଣ? 6 ବାହାରିଲା। ତାପରେ ଦେଖିବା ମୌଳିକ ବିଶ୍ଳେଷଣ ଦେଖିବା କେମିତି। ସେଇ 12 16 ନେବା, ମୌଳିକ ସଂଖ୍ୟା ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କହନ୍ତି। ଦେଖିବା 12ର କେତେ ଗୁଣନୀୟକ ଅଛି, 16ର କେତେ କେତେ ଗୁଣନୀୟକ ଅଛି। ମୌଳିକ ସଂଖ୍ୟା ପ୍ରଥମେ ଷ୍ଟାର୍ଟ କେତେ? 2। 2ରେ 2 ପଣିକାରେ 12 ଅଛି, କାରଣ ଏକ ସଂଖ୍ୟାରେ 2 ଅଛି ଏକ ଘରେ, 212। ତାପରେ ପୁଣି 2 ଅଛି, 2 3 6। ତାହେଲେ ଆମର ମୌଳିକ ବିଶ୍ଳେଷଣ କ'ଣ ହେଲା? 2 ଗୁଣନ 2 ଗୁଣନ 3 ହେଲା। ତାପରେ 16, 2 ଅଷ୍ଟା 16, ପୁଣି 2ରେ ଅଛି, 2 6 8, ପୁଣି 2 2 4, ସବୁ ମୌଳିକ ହେଲା। କ'ଣ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2। ଆଙ୍କ ଭିତରେ ସମାନ କେତେଟା ଅଛି ଦେଖିବା। ଏଠି କ'ଣ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2। ଏଠି ଏଇଟା 12 ବାହାରିଛି, ଏଇଟା 16। ସମାନ କ'ଣ କ'ଣ ଅଛି ଦେଖିବା। 2 2 3, ଏଠି ଗୋଟେ ଅଛି, ଏଠି ସବୁଟାରେ ଥିବା ଦରକାର ନାହିଁ। ତାହେଲେ ଆଙ୍କର ଲସାଗୁ ମାନେ ଗ.ସା.ଗୁ କେତେ ହେଲା? ଏଠି ଅଛି 2ଟା 2 ପାଇଁ ଗୋଟେ 2 ନେଲେ, ଏଠି 2ଟା 2 ପାଇଁ ଗୋଟେ 2 ନେଲେ, 2 ଦୁଲେ 4। ସେଠି ମଧ୍ୟ 4 ବାହାରିଥିଲା ଗ.ସା.ଗୁ, ଏଠି ମଧ୍ୟ ବାହାରିଲା। ଆମେ କ୍ରମିକ ଭାଗ କ୍ରିୟା ପ୍ରଣାଳୀରେ ଦେଖିବା ସେଟା ହେଉଛି କି ନାହିଁ। କ୍ରମିକ ଭାଗ କ୍ରିୟା ପ୍ରଣାଳୀ ଦେଖିବା। କ୍ରମିକ ଭାଗ କ୍ରିୟା ପ୍ରଣାଳୀ 12 16 ଲେଖିଲେ ଏମିତି ଦେଖିବା, 2ଟା ଯାକ କୋଉ ପଣିକାରେ ଅଛି? 2ଟା ପଣିକାରେ। 212, 2 ଅଷ୍ଟା 16। ପୁଣି 2ରେ ଦେଖିବା, 2 3 6, 2 6 8। 3 ଆଉ 4 କେଉଁ ପଣିକାରେ ସେମିତି ନାହିଁ, 3 ପଣିକାରେ ଅଛି, 4 ପଣିକାରେ ଅଛି, କିନ୍ତୁ ଆମେ ଦୁଇଟି ଯାକ ଯେଉଁ ପଣିକାରେ ଥିବ ସେଟାକୁ ଆମେ କରିପାରିବା ଗ.ସା.ଗୁ। ତାହେଲେ କ'ଣ କ'ଣ ବାହାରିଲା? 2 ଗୁଣନ 2, ଗ.ସା.ଗୁ କ'ଣ ବାହାରିଲା? 2 ଗୁଣନ 2, 2 ଦୁଲେ କେତେ? 4 ବାହାରିଲା, 4। ଦେଖିଲେ ଆମେ ଠିକ୍ ଅଛି ଆମର। ତାପରେ ଦେଖିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ ଦେଖିବା କେମିତି ହେଉଛି। 12 16ର ଆମେ ଦେଖିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ କେମିତି ହେଉଛି। ଆମେ ବଡ଼ ସଂଖ୍ୟାଟାକୁ ସାନ ସଂଖ୍ୟା ଦ୍ୱାରା ହରିବା। 12 କେ 12, ଲସା ପଡ଼ିଲା କେତେ? 4। ଭାଗଶେଷ ପଡ଼ିଲା 4। 4ଟାକୁ ଯେଉଁ ସଂଖ୍ୟାଟା ଥିବ ସେଇ ସଂଖ୍ୟାକୁ ପୁଣି ହରିବା। 4 3 12। ଯେତେବେଳେ ପର୍ଯ୍ୟନ୍ତ ଭାଗଶେଷ 0 ନ ଆସିଛି, 0 ହେଇଗଲା। ଯେଉଁ ସଂଖ୍ୟାର ଦ୍ୱାରା ଭାଗ କଲେ ଆମ ସେଇ ସଂଖ୍ୟାଟା ହେବ କ'ଣ ତାର ଗ.ସା.ଗୁ। ତାହେଲେ କେତେ ସଂଖ୍ୟାରେ ଭାଗ କଲେ? 4। ତାହେଲେ ଏଠି ଗ.ସା.ଗୁ ହେଇଗଲା 4। ଏଟା ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଆମେ ଏଇ ଟପିକକୁ ନେଇକି ଆଉ କିଛି କୋଶ୍ଚିନ୍ ଏବେ ଦେଖିବା। ଏବେ କୋଶ୍ଚିନ୍ ଦେଖିବା। 26, 36, 72। 26, 36, 72 ଆମେ ଗ.ସା.ଗୁ ବାହାର କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଦେଖିବା। ଦେଖିବା ଫାଷ୍ଟ 2ରେ ସବୁ ଅଛି, 4 ଅଛି, 6 ଅଛି, 2 ଅଛି। 12 ଦୁଲେ 24, 36 କୋଟିରେ ଅଛି, 18 ଦୁଲେ 36। 72 କୋଟିରେ ଅଛି, 36 ଦୁଲେ 72। ପୁଣି 2ରେ ଅଛି, 2 8 6 ଅଛି, 2 ପଣିକାରେ ଛିଡ଼ିବ। 212, 2 9 18, 18 ଦୁଲେ 36। 2ରେ ଏବେ ଛିଡ଼ିବନି ସବୁ ସଂଖ୍ୟା, 9 କାରଣ ଅଛି 2 ପଣିକା ନାହିଁ 9। ଆମେ 3ରେ ଦେଖିବା, 3 ଦୁଲେ 6, 3 3 9, 318। 2 3 6 କେଉଁ ପଣିକାରେ ଅଛି କି ନାହିଁ? ସେମିତି ସବୁ ସମାନ ପଣିକାରେ। 3 ପଣିକାରେ କିନ୍ତୁ ଅଛି 2 6 3 6, 2 ପଣିକାରେ 2 6 ବି ଅଛି। ଆମେ ଦେଖିବା, ଆମେ ତାର ଗ.ସା.ଗୁ ଦେଖିବା। ଗ.ସା.ଗୁ ଦେଖିବା। 2 ଗୁଣନ 2 ଗୁଣନ 3। ଏଇ ସଂଖ୍ୟାକୁ ଆମେ ସମସ୍ତଙ୍କୁ ଗୁଣିବା। 2 ଦୁଲେ 4, 4 ତିରି 12। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 48, 72, 54। 2 ଦେଖିବା। 2ରେ ଫାଷ୍ଟ 24 ଦୁଲେ 48, 36 ଦୁଲେ 72, 27 ଦୁଲେ 54। ଏଠି 2 4 ଅଛି, 6 ଅଛି, 2 ଦ୍ୱାରା ବିଭାଜ୍ୟ। ଏଠି 7 ଅଛି, 3 2 ଦ୍ୱାରା ହେବନି। ଏଠି 3 ଦେଖିବା। 3 7 2 9 ଅଛି, 3 ଦ୍ୱାରା ଦେଖିବା। 3 ଅଷ୍ଟା 24, 12 ତିରି 36, 3 ନୂଆ 27। ଏଠି 8 ବାହାରିଲା, 12 ବାହାରିଲା, 9 ବାହାରିଲା। ଏଠି କେଉଁ ପଣିକାରେ ବି ନାହିଁ, କେଉଁ ପଣିକାରେ ନାହିଁ। ସେଥିପାଇଁ କ'ଣ ବାହାରିବ? ଆର ଗ.ସା.ଗୁ ହେଇଯିବ କ'ଣ? 2 ଗୁଣନ 3 ସମାନ 6। 6 ଦ୍ୱାରା ଏ ସମସ୍ତ ସଂଖ୍ୟା ବିଭାଜ୍ୟ ହେଇପାରିବ। ବା ଗ.ସା.ଗୁ ବାହାରିବ କ'ଣ? ଗ.ସା.ଗୁ ବାହାରିଲା 6।